ସାଇଲେଣ୍ଟ ହେଲେ ଆରମ୍ଭ କରିବେ।
ଆଜ୍ଞା। ପଛପଟେ କିଏ ଅଛନ୍ତି? ଆଜ୍ଞା ସାର୍, ଆଜି ସାମ୍ବାଦିକ ସମ୍ମିଳନୀ।
ଗତକାଲି 5 ତାରିଖ ସକାଳେ ଆମର ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ଚନ୍ଦ୍ରପୁର ତହସିଲଦାର ଯିଏ ଅଛନ୍ତି, OAS officer Bichitrananda Nayak, ସେ ତାଙ୍କ ଏରିଆରେ କିଛି ଲୋକଙ୍କ ଠାରୁ ମିଛ ପ୍ରତିଶ୍ରୁତି ଦେଇ ଜଙ୍ଗଲ କିସମ ଯେଉଁ ଜମି ଗୁଡ଼ାକ ଅଛି, ଫରେଷ୍ଟ ରାଇଟ୍ ଆକ୍ଟରେ ତାଙ୍କୁ ROR issue କରିବେ ବୋଲିକିରି ପଇସା ତାଙ୍କର କଲେକ୍ସନ୍ କରିଛି କି ରାୟଗଡ଼ା ଆଡ଼େ ଆସିବେ। ତେଣୁ ଏଇ ଟିପଅପ୍ରେ ଆମର ଭିଜିଲାନ୍ସ ଟିମ୍ ଦୁଇଟାକୁ ମୁଁ ଏନଗେଜ୍ କଲି। ରାୟଗଡ଼ା ଇନ୍ସପେକ୍ଟର ତରୁଲତା ବେହେରା, ଆମର ଏଠୁ ଆଡ଼ିସନାଲ୍ ଏସ୍ପିଙ୍କ ଲିଡରସିପ୍ରେ ଦୁଇଟା ଟିମ୍ ଫର୍ମେସନ୍ କରି ଭିଜିଲାନ୍ସ ଆମର ଦୁଇଟା ଅଫିସିଆଲ ୱିଟନେସ୍ ମଧ୍ୟ ରିକ୍ୱିଜିସନ୍ କରିକିରି ଦୁଇଟା ଗାଡ଼ିରେ ଆମର ଗଲେ। ଗଲାବେଳକୁ ପୁଣି ସବସିକ୍ୱେଣ୍ଟଲି ଆମର ଆପ୍ରୋଚିଂ ହେଉଛୁ ଚନ୍ଦ୍ରପୁର ଆଡ଼କୁ, ସେଠି ଫର୍ଦର ଇନଫର୍ମେସନ୍ ଆସିଲା ଆରାଉଣ୍ଡ 7:45 ମର୍ଣ୍ଣିଂରେ, 7:45 8 ଏମ୍ରେ, ଯେ ତହସିଲଦାର ନିଜେ ଗୋଟେ କାର୍ ଚଲେଇକିରି, ଡ୍ରାଇଭିଂ କରିକିରି ହାଇ ସ୍ପିଡ଼ରେ ଆସୁଛନ୍ତି ଆଉ ସେ ବାଟରୁ ଗୋଟେ ଗାଁରୁ ଲୋକଙ୍କ ଠାରୁ 1,15,000 ଟଙ୍କା କଲେକ୍ସନ୍ କଲେ। ଏଇ ବାବଦରେ କରିକିରି ନିଜେ ଗାଡ଼ି ଚଲେଇକିରି ଟୁୱାର୍ଡ଼ସ୍ ରାୟଗଡ଼ା ଆଡ଼କୁ ଆସୁଛନ୍ତି ଷ୍ଟେଟ୍ ହାଇୱେରେ। ତେଣୁ ଇମିଡ଼ିଏଟଲି ଆମର ଟିମ୍ ୱାଚଫୁଲ୍ ରହିଲେ ଆଉ ଦେଖିଲେ ସେଇ ନମ୍ବର ଗାଡ଼ି ଯେତେବେଳେ ଆସିବ, ତାକୁ ଅଟକାଇବାକୁ ଚେଷ୍ଟା କଲେ ଷ୍ଟେଟ୍ ହାଇୱେରେ। ତହସିଲଦାର ଅଟକିବା ପରିବର୍ତ୍ତେ ସେ ଯେତେବେଳେ ଜାଣିଲେ ଯେ ଭିଜିଲାନ୍ସ ଟିମ୍ ଆମକୁ ଅଟକାଉଛନ୍ତି, ଟିକେ ସେ କ'ଣ ହେଲା, ନାହିଁ ଭିଜିଲାନ୍ସ ଟିମ୍ ରଖନ୍ତୁ ଗାଡ଼ି ଯେତେବେଳେ କଲେ, ଆହୁରି ସ୍ପିଡ଼ କରିଦେଲେ। ଟଙ୍କା ଗୁଡ଼ାକ ଛାଟିକି ପକାଇଦେଲେ ବାହାରକୁ, ଯେଉଁ ଟଙ୍କା ରିସିଭ୍ କରିଥିଲେ ରାସ୍ତା ଉପରେ। ଇଣ୍ଟେନ୍ସନ୍ ହେଉଛି ଟଙ୍କା ବିଛାଡ଼ିକି ପଡ଼ିଲେ ଭିଜିଲାନ୍ସ ଟିମ୍ ମୋତେ ଚେଜ୍ କରିବେ ନାହିଁ, ସେମାନେ ଗୋଟେଇବେ। ଏଇ ଉଦ୍ଦେଶ୍ୟରେ ସେ ଟଙ୍କା ବାହାରକୁ ଛାଟିଦେଲେ ଆଉ ଜୋରରେ ଆମର ଦୁଇ ଜଣ କର୍ମଚାରୀଙ୍କୁ ଇଞ୍ଜୋର୍ଡ଼ କରିକିରି ସେ ବହୁତ ସ୍ପିଡ଼ରେ ପଳେଇଲେ। ତେଣୁ ଗୋଟିଏ ଟିମ୍ ଆମର ତାଙ୍କୁ ଚେଜ୍ କଲା। ଚେଜ୍ କଲା ପରେ ଅନ୍ୟ ଟିମ୍ଟି ଯେଉଁ ରହିଥିଲେ, ସେଠି ପଇସା ତକ ସବୁ କଲେକ୍ଟ କଲେ। କିଛି କାଗଜପତ୍ର ମଧ୍ୟ ଗାଡ଼ିର ସିଜ୍ ହେଇଛି, ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ସିଜ୍ ହେଇଛି, ତନଖି ଚାଲୁଛି। ତେଣୁ ପଇସା ଗଣିବାରେ ସମୁଦାୟ 1,15,000 ଟଙ୍କା ହେଲା, ଯେଉଁଟା ଆମେ ପାଇଥିଲୁ ଖବର, ସେଇଟା ସଠିକ୍। ତେଣୁ ତାପରେ ସେଠୁ ସିଜ୍ କଲା ପରେ ଫର୍ଦର ଆମର ସର୍ଚ୍ଚ ତାଙ୍କର ଚାଲିଛି, ତାଙ୍କର ଅଫିସିଆଲ କ୍ୱାର୍ଟର ଆଉ ଯେଉଁଟା ରେସିଡେନ୍ସରେ ଚନ୍ଦ୍ରପୁରର ଏବଂ ତାଙ୍କର ରିଲେସନ୍ ଘରେ ସମୁଦାୟ ଚାଲିଛି। ତହସିଲଦାରଙ୍କୁ ଏହି ବାବଦରେ ଆମର କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 11ରେ 7 PC act ଯେଉଁ ଟ୍ରାପ୍ କେସ୍ରେ ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ ଜୟପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରୁଛୁ।
ତାଙ୍କ ପାଖରେ ଆଉ କ'ଣ ସମ୍ପତ୍ତି କିଛି?
ତାଙ୍କର ବିରୁଦ୍ଧରେ ଅନେକ ସେଇ ଏରିଆରେ ଆମେ ଯେତେବେଳେ ଗଲୁ ଇନଭେଷ୍ଟିଗେସନ୍ କରିବା ବେଳକୁ, ଆମର ଅଫିସର ବହୁତ ଗୁଡ଼ାଏ ତଥ୍ୟ ଆଣିବାରେ ସହାୟକ ହେଇଛି। ସବସିକ୍ୱେଣ୍ଟଲି ସେଇଟା ଆମେ ଆପଣଙ୍କ ପାଖରେ ଖୋଲିବୁ ସେ ଜିନିଷ। ଏବେ ସେଇଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି।
ସାର୍, ଏବେ ବି ଚାଲିଛି କି ସାର୍?
ଆଜ୍ଞା, ଚାଲିଛି।
କେତେ ଜଣିଆ ଟିମ୍, କୋଉଠି, କେତେଟା ଜାଗାରେ?
ମ୍ୟାଡ଼ାମ୍?
ଭିଜିଲାନ୍ସର କେତେ ଜଣିଆ ଟିମ୍, କେତେଟା ଜାଗାରେ ବର୍ତ୍ତମାନ ବି ରହିଛି?
ତିନି, ଚାରି, ଚାରିଟା ଟିମ୍।
କେତୋଟି?
ଆଜ୍ଞା?
କେତୋଟି ଜାଗାରେ?
ଚାରିଟା ଜାଗାରେ।
ଆଉ କିଛି ତାଙ୍କ ପାଖରୁ ସମ୍ପତ୍ତି କିଛି ମିଳିଛି?
ଚାଲିଛି, ସେଇଟା ନ ସରିଲା ପର୍ଯ୍ୟନ୍ତ କହିହେବ ନାହିଁ, ଆକୁରେଟ୍ କରିହେବନି। ଯେହେତୁ ଏ ସେ ପଳେଇ ଆସିଥିଲେ, ତାପରେ ଆମର କାମ ବଢ଼ିଗଲା। ତାଙ୍କୁ ଚେଜ୍ କରିବା ପାଇଁ, ପଇସା ଯେହେତୁ ବିଛେଡ଼ି ପଇସା ଗଣିବା ପାଇଁ, ସିରିଏଲ୍ ନମ୍ବର ଲେଖିବା ପାଇଁ ଅନେକ ଆନୁଷଙ୍ଗିକ କାମ ଗୁଡ଼ାକ ଅଛି ତା ଭିତରେ। ତେଣୁ ସମୟ ସାପେକ୍ଷ ଗୁଡ଼ାକ।
କୋଉ କୋଉ ଲୋକେସନ ଚାଲିଛି ସାର୍?
ଆଜ୍ଞା?
ଲୋକେସନ କୋଉଠି କୋଉଠି ଚାଲିଛି ତାଙ୍କର?
ଢେଙ୍କାନାଳ, ଭୁବନେଶ୍ୱରରେ ଦୁଇଟା ଜାଗା, ଢେଙ୍କାନାଳ, ଭୁବନେଶ୍ୱର।
1,15,000 କେତେ ଜଣଙ୍କଠୁ ସେ ଆଦାୟ କରିଥିଲେ?
କେତେ ଜଣ ଏପର୍ଯ୍ୟନ୍ତ ଆମେ ଖବର ପାଇନାହୁଁ। କିଛି କିଛି ଗାଁବାସୀ ଯେଉଁମାନେ ଦେଇଛନ୍ତି ଏତଲା, ସେମାନଙ୍କଠୁ ଆମେ କଲେକ୍ସନ୍ କରୁଛୁ। ମୁଁ ଯାଇଥିଲି, ଏବେ ଜଷ୍ଟ ଫେରିଲି ସେ ବାବଦରେ ଯେ କେତେ ଜଣଙ୍କଠୁ ପଇସା କେତେ ବାବଦରେ କଲେକ୍ସନ୍ କରିଛନ୍ତି, କେମିତି ଡେଭଲପମେଣ୍ଟ ହେଲା, କେଉଁ ସାହସରେ ସେ ଯାଇକରି କହିଲେ, କେମିତି ଦେଲେ, ଏସବୁ ବିଷୟରେ ଖୋଳତାଡ଼ ଚାଲିଛି ଆମର। ଫର୍ଦର ଆପଣଙ୍କୁ ଆମେ ଜଣେଇବୁ ଆମେ।
ସାର୍, କିଛି ଗଣମାଧ୍ୟମରେ ଯୋଉ ପ୍ରଚାର ହେଉଥିଲା ଯେ ଯାଇକି ସମୀକ୍ଷା ମିଟିଂରେ ବସିଥିଲେ।
ଆଜ୍ଞା?
ସମୀକ୍ଷା ମିଟିଂ।
ହଁ, ସେଇଠୁ ଆମେ ଯେତେବେଳେ ଖୋଜିଲୁ, ତାଙ୍କୁ ଖୋଜିବାକୁ ପାଇଲୁ ନାହିଁ। ସେ ଦିଗ ପରିବର୍ତ୍ତନ କରିକି ତାଙ୍କର ମୋବାଇଲକୁ ଅଲଗା ଆଡ଼େ ପଠାଇଦେଲେ, କିନ୍ତୁ ଇଏ ଅଲଗା ଆଡ଼େ ଆଉ ଗୋଟେ ଗାଡ଼ିରେ ଆମେ ସେ ମୋବାଇଲକୁ ଟ୍ରାକ୍ କରି କରି ଗୋଟେ ଆଡ଼େ ଗଲୁ, ଆମେ ପାଇଲୁ ନାହୁଁ। ତାପରେ ସନ୍ଧ୍ୟା ସମୟରେ ଆମେ ଖବର ନେଲୁ, ଖବର ପାଇଲୁ ଆମର ଯେଉଁ ସୋର୍ସଠୁ ଯେ ସେ ଆସିକରି ଚୁପକି ବସିଛନ୍ତି ମିଟିଂ ହଲ୍ରେ।